ଅରୁଆ ଚାଉଳ, କ୍ଷୀର, ଚିନି, ନଡ଼ିଆ, ଅଳେଇଚ, ଗୋଲମରିଚ, ଖଣ୍ଡେ ତେଜପତ୍ର, କାଜୁ, ଆବଶ୍ୟକ ଅନୁସାରେ ଘିଅ, ଲୁଣ। ବର୍ତ୍ତମାନ ଚାଉଳକୁ ମୁଁ ଏଠି 2 ଘଣ୍ଟା ଆଗରୁ ଭଲ ଭାବରେ ଧୋଇ ଭିଜେଇ ରଖିଥିଲି। ଦେଖନ୍ତୁ, ସେ ହାତରେ ମନ୍ଥି ଦେଲେ ଏମିତି ଭାଙ୍ଗି ଯାଉଛି। ତାକୁ ପାଣିରୁ ଛାଣି ବାହାର କରିନେବା। ପାଣି ଭଲ ଭାବରେ ନିଗିଡ଼ି ଗଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା।